ଯେମିତିକି ଆପଣ ଦେଖିପାରୁଥିବେ, କେବଳ ମୁଁ ଏଥିରେ ଏ ଚ୍ୟାନେଲ୍ ମୋର ବନ୍ଦ ଥିଲା, 2 ଦିନ ହେବ ଭିଡ଼ିଓ ପୋଷ୍ଟ କଲି, ତଥାପି ମୁଁ ଏ ଚ୍ୟାନେଲରୁ 202 USDT, ମାନେ $202 କମେଇଥିଲି। ତ କେତେ ଟଙ୍କା ହେବ ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମେ। ତ ଯେମିତିକି ପାଖାପାଖି ଦେଖିପାରୁଥିବେ, 202 ମାନେ ପାଖାପାଖି 16-17 ହଜାର ଟଙ୍କା ହେବ। ଆଉ ମୁଁ ଗୋଟେ ନୂଆ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିଥିଲି, ଯେଉଁଥିରେ କି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ମାନେ 2 ମାସ ହେବ ଭିଡ଼ିଓ ପୋଷ୍ଟ କରିଛି ମାତ୍ର, ବହୁତ କମ୍ ଭିଡ଼ିଓ ପୋଷ୍ଟ କରିଛି, କେବଳ ନ୍ୟୁଜ୍ ହିଁ ଭିଡ଼ିଓ ପୋଷ୍ଟ କରିଛି। ଆପଣ ଦେଖିପାରୁଥିବେ, 2 ମାସ ଭିତରେ ମୋତେ ସବସ୍କ୍ରାଇବର ମିଳିଛନ୍ତି ପାଖାପାଖି 1200 କି 1300 ସବସ୍କ୍ରାଇବର। ଦେଖିପାରୁଥିବେ, ଯେମିତିକି ପ୍ରଥମ ଭିଡ଼ିଓ ମୁଁ କେଉଁ ଦିନ ଅପଲୋଡ଼ କରିଥିଲି, ସବୁ କିଛି ଲେଖିକି ମଧ୍ୟ ରଖିଛି, କାରଣ ଆପଣଙ୍କୁ ଦେଖିବା ପାଇଁ। ତ କ'ଣ ପାଇଁ ଦେଖାଉଛି? ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିକି ମାସକୁ 17-18 ହଜାର ଟଙ୍କା ଘରେ ବସିକି ଇନକମ୍ କରିପାରିବେ ନିଜ ମୋବାଇଲରୁ। ଫୁଲ୍ ପ୍ରୋସେସ୍ ଦେଖିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଯେତେବେଳେ ଆପଣ ୟୁଟ୍ୟୁବ୍ ଖୋଲିବେ କିମ୍ବା ଫେସବୁକ୍ ଖୋଲିବେ, ଆପଣଙ୍କ ସାମ୍ନାରେ ଏଇଭଳିଆ ଦେଖେଇବ ନ୍ୟୁଜ୍। ଆପଣ ଦେଖିବେ ନ୍ୟୁଜ୍ ମାନେ ବଦଳିଗଲା ନ୍ୟୁଜ୍, ୟୁଟ୍ୟୁବରୁ ଚାଲୁଛି ରୋଜଗାର। ଆପଣ ସବୁବେଳେ ନ ଜାଣିଲେ ସେପ୍ଟେମ୍ବର 1ରୁ ବଦଳି ଯାଉଛି ନିୟମ, ସୁଭଦ୍ରା ଯୋଜନା ପାଇବେ କି ନାହିଁ ଏଇ ଭିଡ଼ିଓ ଦେଖି ଜାଣନ୍ତୁ, ସୁଭଦ୍ରା ଯୋଜନାର ଅପଡେଟ୍ ଆଉ ପିଏମ୍ କିଷାନ ଯୋଜନାର ଅପଡେଟ୍, କାଳିଆ ଯୋଜନା ଟଙ୍କା ଆସିଲା କି ନାହିଁ, ଏମିତି ଆପଣ ପାଉଥିବେ ନ୍ୟୁଜ୍ ସବୁବେଳେ ୟୁଟ୍ୟୁବରୁ। କ'ଣ ଆପଣ ଜାଣିଛନ୍ତି, ସେମାନେ ବସିକି ଏମିତି ଫ୍ରିରେ ପକାଉନାହାନ୍ତି ୟୁଟ୍ୟୁବ୍ ଭିଡ଼ିଓ ଆଉ ପକେଇକି ସେମାନଙ୍କର ଟାଇମ୍ ନଷ୍ଟ କରୁନାହାନ୍ତି। ତ ଆପଣ ଏ ଭିଡ଼ିଓକୁ ଯଦି 20-25 ମିନିଟ୍ ଯାହା ବି ଲମ୍ବା ହଉ, ଆପଣ ଧ୍ୟାନ ଦେଇକି ଦେଖି ଦେଉଛନ୍ତି, ମୁଁ ଆପଣଙ୍କୁ ଏ ଟୁ ଜେଡ୍ ପ୍ରୋସେସ୍ କହିବି, ଯେଉଁ ପ୍ରୋସେସ୍ ଯଦି ଆପଣ ୟୁଜ୍ କରନ୍ତି, ବିଲକୁଲ ଫ୍ରିରେ ଆପଣ ନ୍ୟୁଜ୍ରୁ ଭଲ ପଇସା କମେଇ ପାରିବେ। ଏମିତି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଆଉ ୟୁଟ୍ୟୁବ୍ରେ ମଧ୍ୟ ଭିଡ଼ିଓ ଦେଖୁଥିବେ ଯେ ଏ ପିଲା ୟୁଟ୍ୟୁବ୍ରୁ ପଇସା କମାଉଛି, ପରିବାର ଚଳାଉଛି, ସବୁ କିଛି। ଆଉ ମୁଁ ମଧ୍ୟ ପ୍ରୁଫ୍ ଦେଖେଇବି କେମିତି ନ୍ୟୁଜ୍ ଚ୍ୟାନେଲ୍ରୁ କେତେ ଇନକମ୍ ହେଇଛି। ମୁଁ ମଧ୍ୟ ନିଜ ଫାଷ୍ଟ ଆପଣଙ୍କୁ ମୋ ନିଜ ପ୍ରୁଫ୍ ଦେଖେଇବି, ତାପରେ ଯାଇକି ଆପଣଙ୍କୁ ସବୁ କିଛି ଡିଟେଲ୍ ଦେଖେଇବି। ଗୋଟେ ଛୋଟ ନ୍ୟୁଜ୍ ଚ୍ୟାନେଲ୍ରୁ ମୁଁ କେମିତି ଇନକମ୍ କରିଛି, ବହୁତ ଛୋଟ, ଆଉ ତାହା ବି ଗୋଟେ ମାସ ଭିତରେ, ମାନେ ମାସେ ତଳେ, ଜୁଲାଇ କେତେର, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ ଦେଖିବି। କିନ୍ତୁ ଏ ଭିଡ଼ିଓ ଆପଣଙ୍କୁ ମୁଁ କ'ଣ କ'ଣ ବତେଇବାକୁ ଯାଉଛି ତାହା ପ୍ରଥମେ ଶୁଣନ୍ତୁ। ତ ଭଲ କି ମନ ଦେବେ ଭିଡ଼ିଓକୁ। ଆପଣ ଯଦି କୌଣସି ପାର୍ଟରେ ମିସ୍ କରନ୍ତି, ଆପଣଙ୍କୁ କିଛି ବି ହେବନି, କାରଣ ଏମିତି ଭିଡ଼ିଓ କେବେ ଆପଣଙ୍କୁ ମିଳିବ ନାହିଁ। କାରଣ ମୁଁ ଆପଣଙ୍କୁ କହିବି ନ୍ୟୁଜ୍ ପାଇଁ ଟପିକ୍ କେଉଁଠୁ ପାଇବେ, ନ୍ୟୁଜ୍ ପାଇଁ ଭଏସ୍ କେମିତି ଦେବେ, ନ୍ୟୁଜ୍ ଭିଡ଼ିଓକୁ ଏଡ଼ିଟିଂ କେମିତି କରିବେ, ନ୍ୟୁଜ୍ ଭିଡ଼ିଓକୁ କେମିତି ଅପଲୋଡ଼ କରିବେ, ଅପଲୋଡ଼ କରିକି କେଉଁଠି ଅପଲୋଡ଼ କଲେ ଆପଣଙ୍କୁ ପଇସା ମିଳିବ, ଏ ଟୁ ଜେଡ୍ ପ୍ରୋସେସ୍ ବତେଇବି ଗୋଟେ ଗୋଟେ ଷ୍ଟେପ୍ ହାତ ଧରେଇକି। ଆଉ ଏସବୁ ପ୍ରୋସେସ୍ ବତେଇବା ପାଇଁ ଆପଣ ଦେଖୁଥିବେ କୋର୍ସ କରାଯାଏ, କୋର୍ସ ଆପଣଙ୍କୁ ସେଲ୍ କରାଯାଏ, କିନ୍ତୁ ମୁଁ ଆପଣଙ୍କୁ ସବୁ ଡିଟେଲ୍ ମୋ ଏକ୍ସପିରିଏନ୍ସ ଅନୁସାରେ ଫ୍ରିରେ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସକ୍ସେସଫୁଲି ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣ ମନ୍ଥଲି 50ରୁ 60 ହଜାର ଟଙ୍କା ଇଜିଲି କମେଇ ପାରିବେ। କୌଣସି ସାମଗ୍ରୀ ଦରକାର ନାହିଁ, କୌଣସି ବଡ଼ ବଡ଼ ମୋବାଇଲ ଦରକାର ନାହିଁ, କୌଣସି ଏମିତି ଆପଣଙ୍କୁ କିଛି ବି ଦରକାର ନାହିଁ। ସିମ୍ପଲ୍ ଆପଣଙ୍କ ନେଟ୍ ଦରକାର ଆଉ ଟିକେ ବୁଦ୍ଧି। ଆଉ ଗୋଟେ କଥା ହେଉଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍ତୁ, କାରଣ ଏସବୁ ଯେଉଁ ଯେଉଁ ଆପ୍ଲିକେସନ୍ ୟୁଜ୍ ହେବ, ସେ ଆପ୍ଲିକେସନ୍ ଆପଣଙ୍କୁ କେବଳ ଆମ ଟେଲିଗ୍ରାମରେ ହିଁ ମିଳିବ, କାରଣ ସବୁ କିଛି ଜିନିଷ ପେଡ୍। ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି ଆମ ଟେଲିଗ୍ରାମ। ତେଣୁ ଟେକ୍ନିକ ନନ୍ଦୁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ସେକେଣ୍ଡ କହିବି କ'ଣ କ'ଣ କରିବା ପାଇଁ ପଡ଼ିବ।
ତ ପ୍ରଥମେ ଆପଣ ଦେଖିପାରୁଥିବେ, ଯେମିତି ଗୋଟେ ଛୋଟ ମୋଟ ନ୍ୟୁଜ୍ ମୁଁ ପୋଷ୍ଟ କରୁଥିଲି। ତ ଏଥିରେ ମୁଁ ଚ୍ୟାନେଲରେ ଅପଲୋଡ଼ ହିଁ କରୁନଥିଲି। ରିସେଣ୍ଟଲି ଆଜି ହିଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଲି। ଏଥିରେ ମଧ୍ୟ ଅଲଗା ଆଗରୁ ନ୍ୟୁଜ୍ ଭିଡ଼ିଓ ଥିଲା। ତ ପାଖାପାଖି $202 ଇନକମ୍ ହେଇଛି, ମାନେ ନ୍ୟୁଜ୍ରୁ ଏତିକି ଇନକମ୍ ହେଇଛି, ବହୁତ କମ୍ ଭ୍ୟୁର ମଧ୍ୟ ଇନକମ୍ ହେଇଛି। କିନ୍ତୁ ଇଏ ତ ରହିଲା ଇନକମ୍। ଇନକମ୍ ସମସ୍ତେ ଦେଖେଇଦେବେ। ଗ୍ରୋ କେମିତି କରିବେ? ଦେଖନ୍ତୁ, ମୁଁ ଗ୍ରୋ କରିକି ମଧ୍ୟ ଗୋଟେ ଦେଖାଉଛି ଆପଣଙ୍କୁ। ଗ୍ରୋ କରିଛି ଗୋଟେ ମାସ ଭିତରେ କେବଳ ନ୍ୟୁଜ୍ ଭିଡ଼ିଓ ପୋଷ୍ଟ କରିକି। ତ ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଯେମିତି ଇଏ ଗୋଟେ ଚ୍ୟାନେଲ୍ ମୋର। ତ ଦେଖିପାରୁଥିବେ, ଏ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ, କ୍ରିଏଟ୍ କରିଥିଲି ମୁଁ 11 ମେରେ। ତ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି 12 ଜୁନରେ, ଆଉ 9 ଜୁଲାଇରେ 100ଟା ସବସ୍କ୍ରାଇବର ହେଇଥିଲେ କମ୍ପ୍ଲିଟ୍, ଆଉ 30 ଜୁଲାଇରେ ମୋର 500ଟା। ଆଉ ଦେଖିପାରୁଥିବେ ଅଗଷ୍ଟ, ତାପରେ 20 ଅଗଷ୍ଟରେ ମୋର ହେଇଯାଇଥିଲା 1000ଟା ସବସ୍କ୍ରାଇବର। ତ ଏବେ ଯଦି ମୋ ସେ ଚ୍ୟାନେଲରେ ଯାଇକି ଦେଖିବେ, ଲାଷ୍ଟ ଭିଡ଼ିଓ, ଓଲ୍ଡେଷ୍ଟ ଭିଡ଼ିଓ ଆପଣ ଦେଖିବେ, 2 ମାସ ତଳେ ପୋଷ୍ଟ ହୋଇଥିଲା। ତେଣୁ 2 ମାସ ଭିତରେ 1200 ସବସ୍କ୍ରାଇବର। ଆପଣ କହିବେ ଯେ ବହୁତ କମ୍ 1200 ସବସ୍କ୍ରାଇବର, କିନ୍ତୁ 1000 ସବସ୍କ୍ରାଇବର ହେଲେ ମନିଟାଇଜ୍ ଅନ୍ ହେଇଯାଉଛି। ତ 2 ମାସ ଭିତରେ, ତା ବି ନ୍ୟୁଜ୍, କେବଳ ନ୍ୟୁଜ୍। ଦେଖନ୍ତୁ, କେବଳ ନ୍ୟୁଜ୍ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଅଲଗା କିଛି ବି ନାହିଁ। କେବଳ news, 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 news post କରିଛି ମୁଁ। ଆପଣ ଦେଖିପାରୁଥିବେ, ନ୍ୟୁଜ୍ ହିଁ ପୋଷ୍ଟ କରିଛି। ତ ଆଉ ଗୋଟେ ମାସ ଭିତରେ ଆର ଚ୍ୟାନେଲରୁ ମୋର 202 USDT income ହେଇଥିଲା। ତ ଦେଖନ୍ତୁ, ଡଲାର ଟୁ INR ଯଦି ମୁଁ ମାରିବି, ଡଲାର ଟୁ INR, କିଛି ନ କରିଛି, କିଛି ବି କରିବା ପାଇଁ ପଡ଼ିବନି ଆପଣଙ୍କୁ, 5-10 ମିନିଟ୍ର କାମ, $202। ଦେଖନ୍ତୁ, 16-17 ହଜାର ଟଙ୍କା ଇନକମ୍ କରିଥିଲି, କେବଳ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରିଥିଲି, ପୁରୁଣା ଭିଡ଼ିଓ ଭ୍ୟୁ ହେଉଥିଲା। ଠିକ୍ ଅଛି, ତ ଏବେ ମୁଁ ଆପଣଙ୍କୁ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରେ ବୁଝେଇ ଦେଉଛି ସବୁ ଏ ଟୁ ଜେଡ଼୍। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପ୍ରୋସେସ୍ କ'ଣ। ଗୋଟେ ସ୍କ୍ରିନ୍ ରେକର୍ଡ଼ର ଫାଷ୍ଟ ଡାଉନଲୋଡ଼ କରିବେ। ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଡାଉନଲୋଡ଼ କଲେ, ସ୍କ୍ରିନ୍ ରେକର୍ଡ଼ର ଡାଉନଲୋଡ଼ କରିବା ପରେ ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦରକାର ହେବ, ଯାହାର ନାଁ ହେଉଛି ଡେଲି ହଣ୍ଟ। ତ ଡେଲି ହଣ୍ଟ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବେ। ଡେଲି ହଣ୍ଟରେ ଆପଣଙ୍କୁ ବହୁତ ନ୍ୟୁଜ୍ ମିଳିବ।
ଆପଣଙ୍କୁ ବହୁତ ନ୍ୟୁଜ୍ ମିଳିବ। ଦେଖିପାରୁଥିବେ ଯେମିତି PM ଏମାନଙ୍କୁ ମିଳିବ ନାହିଁ PM ଆବାସ ଘର। ତ ଯିଏ ବି ଦେଖିବ ଭାଇ, କ୍ଲିକ୍ କରିବ। ତ ଫାଷ୍ଟ ଆପଣଙ୍କୁ ଗୋଟେ ନ୍ୟୁଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁ ନ୍ୟୁଜ୍ ଭାଇରାଲ୍। ତ ଏମିତି ଇଏ ପୋଷ୍ଟ ହୋଇଛି, ଜିଓ ଆଣିଲା ଶସ୍ତା ପ୍ଲାନ୍। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସ୍କ୍ରିନ୍ ରେକର୍ଡ଼ର ଡାଉନଲୋଡ଼୍ କରିଥିବେ, ତାକୁ ଅନ୍ କରିବେ। ଏଠି ଆପଣ ତାକୁ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ଆପଣଙ୍କୁ ମାଇକ୍ ଫାଇକ୍ କିଛି ଦରକାର ହେବନି। ଭଲକି ଦେଖନ୍ତୁ। ଷ୍ଟାର୍ଟ କଲା ପରେ ଆପଣ ପଢ଼ିବେ, ତାକୁ ପଢ଼ିବେ, ବିଲକୁଲ ପଢ଼ିବେ, ଯେଉଁ ଭଳିଆ ପଢ଼ନ୍ତି ପଢ଼ିବେ। ଯେମିତିକି ଲେଖା ହେଇଛି, ଗ୍ରାହକମାନଙ୍କୁ ସୁବିଧା ଦୃଷ୍ଟିରେ ରଖି ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ, ନ୍ୟୁଜ୍ ଭଳିଆ ପଢ଼ିବେ। ଆକୁ ନ୍ୟୁଜ୍ ଭଳିଆ ପଢ଼ିବେ। ଇଏ ତାକୁ ରେକର୍ଡ଼ିଂ କରୁଥିବ, ମାନେ ଆପଣ ପଢ଼ିଲେ, ଇଏ ମଧ୍ୟ ଭଏସ୍ ରେକର୍ଡ଼ିଂ କଲା। ତ ଯେତେବେଳେ ପୁରାପୁରି ପଢ଼ି ସାରିବେ, ତାପରେ ଆପଣ ତାକୁ ଷ୍ଟପ୍ କରିବେ। ଆକୁ ଷ୍ଟପ୍ କରିବେ। ଷ୍ଟପ୍ କଲା ପରେ ଆପଣଙ୍କର ରେଡ଼ି ହେଇଗଲା ଭଏସ୍ ସହିତ, ମାନେ ନ୍ୟୁଜ୍ର ଗୋଟେ ଭଏସ୍। ତ ତାପରେ ଚାଲନ୍ତୁ, ଏଇ ଯେଉଁ ଭଏସ୍, ଏଇ ଯେଉଁ ଟେକ୍ସଟକୁ ଆମେ କେମିତି ଭିଡ଼ିଓରେ କନଭର୍ଟ କରିବା, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
ପ୍ରଥମେ ଦେଖନ୍ତୁ, ଇଏ ହେଉଛି ତୃତୀୟ ଆପ୍ଲିକେସନ୍। ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ଭିଡ଼ିଓ ଏଡ଼ିଟିଂ ପାଇଁ କାଇନ୍ ମାଷ୍ଟର, କିମ୍ବା ଆପଣଙ୍କୁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ସବୁକିଛି ଫ୍ରି। ଠିକ୍ ଅଛି। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ କିଛି ଏଇଭଳିଆ ରହିବ। ମୁଁ ଏଥିରେ ସବୁ କିଛି ଏଡ଼ିଟିଂ କରେ। ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସବୁଥିରେ ଏଇଥିରେ ହିଁ ଏଡ଼ିଟିଂ ହୁଏ। ତାପରେ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ 16:9। ତ ଆମେ ଏଇ ଫର୍ମାଟ୍ରେ ଆମେ ଭିଡ଼ିଓ ଏଡ଼ିଟିଂ କରିବା। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଦେଖାଯିବ। ତ ତାପରେ ଆପଣ ଯେଉଁ ରେକର୍ଡ଼ିଂ କରିକି ରଖିଥିଲେ, ସ୍କ୍ରିନ୍ ରେକର୍ଡ଼ିଂ, ମୁଁ ଯେମିତି କହିଥିଲି, ତ ଏଇଟା ମୋ ସ୍କ୍ରିନ୍ ରେକର୍ଡ଼ିଂ 3 ମିନିଟ୍ ଭିଡ଼ିଓ, ଯେଉଁଟାକି ମୁଁ ଗୋଟେ ନ୍ୟୁଜ୍ ଭିଡ଼ିଓକୁ ଏଡ଼ିଟିଂ ଭଏସ୍ ଦେଇକି। ଫାଷ୍ଟ ଆପଣଙ୍କୁ ଭଏସ୍ ଦେବା ପାଇଁ ପଡ଼ିବ। ଭଏସ୍ କେମିତି ଦେବେ, ମୁଁ ତ ଏଇଟା ଭିଡ଼ିଓ ଷ୍ଟାର୍ଟରୁ କହିଦେଲି। ତାପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆକୁ ଟଚ୍ କରିବେ। ଏଇ ଯେଉଁ ଲାଇନ୍କୁ ଅଛି, ଆପଣ ଟଚ୍ କରିବେ। ଭଲ କି ଦେଖନ୍ତୁ ଭାଇ, ପଇସା କେମିତି ଇନକମ୍ କରାଯାଏ। କଷ୍ଟ କଲେ ପଇସା ଇନକମ୍ ହେବ। ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଅଛି, ଆକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳକୁ ଯିବେ। ଏଠି ଲେଖା ହେଇଥିବ ଏକ୍ସଟ୍ରାକ୍ଟ ଅଡ଼ିଓ। ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କ ଭିଡ଼ିଓରୁ ଅଡ଼ିଓ ବାହାରିଯିବ। ତାପରେ ଆପଣ ଅଡ଼ିଓ ଯେତେବେଳେ ବାହାରିଯିବ, ଦେଖନ୍ତୁ, ଅଡ଼ିଓ ଏଠି ବାହାରିଗଲା। ଏଇଟା ହେଉଛି ଅଡ଼ିଓ। ତ ଏଇଟା ହେଉଛି ଆମର ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ପାର୍ଟ। ତ ତାକୁ ଆପଣ ଟଚ୍ କରିବେ, ସ୍କ୍ରିନ୍ ରେକର୍ଡ଼ିଂ ପାର୍ଟ। ତାପରେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ପାର୍ଟକୁ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଡିଲିଟ୍ ଅପସନ୍ ଥିବ। ତ ଏଠି ଆପଣ ତାକୁ ଡିଲିଟ୍ କରିବେ। ଡିଲିଟ୍ କଲା ପରେ ଆପଣ ଏଇ ଯେଉଁ ଅଛି ମିଡ଼ିଆ, ତ ମିଡ଼ିଆ ଉପରେ କ୍ଲିକ୍ କରିବେ। ତ ମିଡ଼ିଆ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆମକୁ କିଛି କ୍ଲିପ୍ ଦରକାର, ଆମ ଭିଡ଼ିଓକୁ ନେଇକି କ୍ଲିପ୍ ଦରକାର। ତ ଆମେ ଭିଡ଼ିଓ କରୁଛୁ କାହା ଉପରେ? ସୁଭଦ୍ରା ଯୋଜନା ଉପରେ। ତେଣୁ ଆମେ ସୁଭଦ୍ରା ଯୋଜନା ଉପରେ ଭିଡ଼ିଓକୁ ନେଇକି କ୍ଲିପ୍ ଦରକାର। ତ ଆମେ ଫାଷ୍ଟ ଏଠି ଆପଣଙ୍କୁ ଅପସନ୍ ମିଳିବ, କିଛି ଭିଡ଼ିଓ ଆପଣ ଡାଉନଲୋଡ଼ କରିପାରିବେ ସୁଭଦ୍ରା ଯୋଜନାକୁ ନେଇକି, କିମ୍ବା ଫଟୋ ଡାଉନଲୋଡ଼ କରିପାରିବେ ଗୁଗୁଲରୁ। ଗୁଗଲରୁ ଫଟୋ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓ ପାଇଯିବେ। ଏସବୁ ଅପସନ୍ ଆପଣଙ୍କୁ କାଇନ୍ ମାଷ୍ଟର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲେ ଏସବୁ ଅପସନ୍ ମିଳିବ ନାହିଁ ଆପଣଙ୍କୁ। ସେଇଥିପାଇଁ କହିଲି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ ଫ୍ରି ଭର୍ସନ୍, ଯେଉଁଟାକି କାଇନ୍ ମାଷ୍ଟର ପଇସା ଦେଇକି କିଣିବା ପାଇଁ ପଡ଼େ, ତାର ଫ୍ରି ଭର୍ସନ୍ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ। ତ ଏଠି ଆପଣ କ୍ଲିକ୍ କରିବେ ପିକ୍ସେଲ୍ ଉପରେ। ପିକ୍ସେଲ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଭଲକି ଦେଖନ୍ତୁ, ପିକ୍ସେଲ୍ ଉପରେ ଯେତେବେଳେ କ୍ଲିକ୍ କଲେ, ତାପରେ ଆପଣଙ୍କୁ ଏଠି ଆସିବା ପାଇଁ ପଡ଼ିବ ଭିଡ଼ିଓ ଅପସନ୍କୁ। ତ ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓ ଅପସନ୍କୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ସର୍ଚ୍ଚ ଉପରେ ସର୍ଚ୍ଚ କରିବେ, ଓମେନ୍, ଇଣ୍ଡିଆନ୍ ଓମେନ୍ ସର୍ଚ୍ଚ କରିଦେବେ। ଠିକ୍ ଅଛି। ତ ଇଣ୍ଡିଆନ୍ ଓମେନ୍ ବା ଫାର୍ମିଂ, ଫାର୍ମାର, ମାନେ ଭିଡ଼ିଓକୁ ନେଇକି ସର୍ଚ୍ଚ କରିବେ। ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଇଭଳିଆ ଏଡ଼ିଟିଂ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ବି ଇଣ୍ଡିଆନ୍ ଓମେନ୍ ଆସୁଛି ସୁଭଦ୍ରା ଯୋଜନାକୁ ରିଲେଟେଡ଼୍, ଆପଣ ଦେଖନ୍ତୁ, ଆ ଉପରେ କ୍ଲିକ୍ କରିବେ। ଏଇଟା ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଅଛି, ଯେଉଁଟାକି ଆମ ଦେଶକୁ, ମାନେ ଆମ ଭିଡ଼ିଓ ଟପିକ୍କୁ ନେଇକି ଭିଡ଼ିଓ ଖୋଜିବା ପାଇଁ ପଡ଼ିବ। କିମ୍ବା ଆପଣ ନିଜେ ଗୁଗଲରେ ଯିବେ, ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା, ଆପଣଙ୍କୁ ଫଟୋ ମିଳିଯିବ। ସେ ଫଟୋକୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଇଏ ହେଲା ଡାଉନଲୋଡ଼। ତ ଡାଉନଲୋଡ଼ ହେଲା ପରେ ଏବେ ଆମେ ପ୍ଲେ କରିବା ଭିଡ଼ିଓକୁ। ଆକୁ ଟିକେ ସାଉଣ୍ଡ ପୁରା ଜିରୋ କରିଦେବା। ଏବେ ଦେଖି ପ୍ଲେ କରିବା।
ଆଜିଠୁ ଶୁଭ
ତ ଯେମିତି ମୁଁ ଭିଡ଼ିଓ କରିଥିଲି, ତାକୁ ଟ୍ରିମ୍ କରିବେ। ଟ୍ରିମ୍ କଲା ପରେ ଆକୁ ନେଇଯିବେ। ତ ଇଏ ଗୋଟେ ଏବେ ନ୍ୟୁଜ୍ ଭଳିଆ ଲାଗୁନି ଆମକୁ, ନ୍ୟୁଜ୍ ଭଳିଆ ଏଟା ଲାଗୁନାହିଁ। ତେଣୁ ଏଠୁ ଲେୟାର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଭିଡ଼ିଓ ସେଟ୍ ମିଳିଯିବ। ମୁଁ ଯେମିତି ଗୋଟେ news green screen already editing କରି ରଖିଛି। ତ ଏଠି ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍କୁ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ ବ୍ରେକିଂ ନ୍ୟୁଜ୍ ଭଳିଆ ଏବେ ଲାଗିବ। ତାପରେ ଆପଣ ଯେଉଁ ବ୍ରେକିଂ ନ୍ୟୁଜ୍ ଲେୟାର୍ ଆସିଲା, ତ ବ୍ରେକିଂ ନ୍ୟୁଜ୍ କେଉଁଠୁ ସବୁ ମିଳିଯିବ? ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ ପିକ୍ସେଲ୍ ଉପରେ କ୍ଲିକ୍ କରିପାରିବେ। ଏଠି ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ସର୍ଚ୍ଚ କରିଦେବେ, ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ, breaking news green screen search କରିଦେଲେ ଦେଖନ୍ତୁ, ଆସିଯିବ ଆପଣଙ୍କୁ ଏମିତି ଗ୍ରୀନ୍ ସ୍କ୍ରିନ୍, ବ୍ରେକିଂ ନ୍ୟୁଜ୍ର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ଠିକ୍ ଅଛି। ନହେଲେ ଆପଣ ଲେୟାର୍ ଉପରେ କ୍ଲିକ୍ କରିବେ। ଲେୟାର୍ ଉପରେ କ୍ଲିକ୍ କଲା ପରେ ଏଇ ଅପସନ୍ ଥିବ, ଏଇ ଯେଉଁ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ ଏଠି ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍।
ଏଠି ଆପଣ ଗ୍ରୀନ୍ ସ୍କ୍ରିନ୍ ଲେଖି, ଗ୍ରୀନ୍ ସ୍କ୍ରିନ୍ ଖାଲି ସର୍ଚ୍ଚ କରିଦେବେ, ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ପଳେଇ ଆସିବ। ତେଣୁ ଏଇସବୁ ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ ନାହିଁ, ଏଇଟା ପେଡ଼୍ ଭର୍ସନ୍ ମିଳେ। ତେଣୁ ଆପଣଙ୍କୁ ପେଡ଼୍ ଭର୍ସନ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତେଣୁ ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍କୁ ଆପଣ ଡାଉନଲୋଡ଼୍ କଲେ, ତାପରେ ଟଚ୍ କରିବେ। ଟଚ୍ କଲା ମାନେ ଆପଣଙ୍କୁ ଅପସନ୍ ଆସିବ, ଏଠି ଟିକେ ତଳକୁ ଆସିବେ, ଅପସନ୍ ଆସିବ କ୍ରୋମା କି। କ୍ରୋମା କିକୁ ଆପଣ ଏନାବଲ୍ କରିବେ। ଦେଖନ୍ତୁ, ଏନାବଲ୍ କରିବେ। ଏନାବଲ୍ କରିଦେଲେ, ଏନାବଲ୍ କଲା ପରେ ପୁଣି ଥରେ ତାକୁ ଟଚ୍ କରିବେ। ଟଚ୍ କଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଏଇଟା ଟଚ୍ କରିବେ, ଆ ଉପରେ ଟଚ୍ କରିବେ। ଟଚ୍ କରିଦେଲେ ହେଇଗଲା। ଦେଖନ୍ତୁ, ଏବେ ଆମକୁ ନ୍ୟୁଜ୍ ଭଳିଆ ଲାଗିବ। ଆର ସାଉଣ୍ଡ ପୁରା ଜିରୋ କରିଦେବେ। ଦେଖନ୍ତୁ।
ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆରମ୍ଭ ହୋଇଛି, କିପରି କରିବେ ଆବେଦନ?
କେମିତି ଲାଗିଲା? ଦେଖ, ଏବେ ଆମର ନ୍ୟୁଜ୍ ପାଇଁ ପୁରାପୁରି ରେଡ଼ି। ନ୍ୟୁଜ୍ ଭିଡ଼ିଓ ଆମର ଏବେ ପୁରା ରେଡ଼ି, ଦେଖିପାରୁଥିବେ, ପୁରାପୁରି ରେଡ଼ି। ଏବେ ନ୍ୟୁଜ୍ ଭଳିଆ ଲାଗୁଛି। ପ୍ଲେ କରୁଛି ଆଉଥରେ।
ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀ
ତାପରେ ଏଟା ଆସିଲା ପରେ ଏଠିକି ଯେତେବେଳେ ସରିଯିବ, ଆପଣ ଏଠି ଆଉ ଗୋଟେ ଫଟୋ ଅପଲୋଡ଼ କରିପାରିବେ। ମିଡ଼ିଆ ଉପରକୁ ଯାଇକି ସେଇ ସୁଭଦ୍ରା ଯୋଜନାକୁ ନେଇକି ଆପଣ କିଛି ବି ଡାଉନଲୋଡ଼ କରିଥିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେମିତି ଆସିଲା, ଗୁଗଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା, ଇମେଜ୍ ଉପରେ ଟ୍ୟାପ୍ କରିବେ। ଇମେଜ୍ ଉପରେ ଯେତେବେଳେ ଟ୍ୟାପ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କୁ ବହୁତ ଫଟୋ ମିଳିବ। ତ ଫଟୋକୁ ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼ ହେଇଗଲା। ଫଟୋ ଆପଣଙ୍କୁ ବହୁତ ମିଳିବ। ଦେଖନ୍ତୁ, ଗୁଗଲରେ ହିଁ ଫଟୋ ମିଳୁଛି ସବୁକିଛି। ତ ଆପଣ କିଛି ଫଟୋ ଡାଉନଲୋଡ଼ କରିବେ, ଟିକେ ଟିକେ ଏଡ଼ିଟିଂ କରିଦେବେ। ଏଡ଼ିଟିଂ କରିକି ଆପଣ ତାକୁ ଅପଲୋଡ଼ କରିବେ। ଏଠି ଆପଣ କ୍ଲିକ୍ କରିବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଆମର ଦୁଇଟା ଫୋଲ୍ଡର। ତାପରେ ଦୁଇଟା ଫୋଲ୍ଡର ଡାଉନଲୋଡ଼ ହେଇଗଲା, ଦୁଇଟା ଫଟୋ। ତ ସେଇଭଳି ଆପଣ ବେଶୀ ଫଟୋ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତାପରେ ଫଟୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଥିବ ପାନ୍ ଆଣ୍ଡ ଜୁମ୍, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ମୋବାଇଲକୁ ଟିକେ ଦୁଇଟା ଆଙ୍ଗୁଳିରେ ଫଟୋକୁ ଆଡ଼ଜଷ୍ଟ କରିବେ। କାହିଁକି ଆଡ଼ଜଷ୍ଟ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଡ଼ଜଷ୍ଟ କଲେ କାହିଁକି। ଏବେ ଦେଖନ୍ତୁ, ପ୍ଲେ ହେଲେ କେମିତି ଲାଗିବ। ଏବେ ପ୍ଲେ ହେଲେ ଫଟୋଟା ଯିବ ଆସିବ। ତ ଏଇଠି ଗୋଟେ ଅପସନ୍ ଥିବ, ଆ ଉପରେ ଏଇଠି ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଦେଖନ୍ତୁ, ଏବେ ଟ୍ରାଞ୍ଜାକ୍ସନ୍ କେମିତି ହେବ, ପ୍ଲେ କରୁଛି।
କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖିପାରିଲେ କେମିତି ଟ୍ରାଞ୍ଜାକ୍ସନ୍ ହେଉଛି? ତ ଏଇଭଳିଆ ଆପଣଙ୍କୁ ଟିକେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତାପରେ ଆପଣ ନିଜର ଯଦି ଲୋଗୋ ଲଗାଇବା ପାଇଁ ଚାହାନ୍ତି କିମ୍ବା ଟେକ୍ସଟ ଲେଖିବା ପାଇଁ ଚାହାନ୍ତି, ତ ଧରାଯାଉ ଟେକ୍ସଟ ଉପରେ କ୍ଲିକ୍ କରିବା, ଆପଣଙ୍କ ନିଜ ଚ୍ୟାନେଲ୍ ନାଁ ଦେବେ ସି ଲେଖିକି, କିମ୍ବା ଆପଣ ଏଠି ନିଜ ଚ୍ୟାନେଲ୍ ନାଁ ଦେବେ। ଭଲକି ଦେଖନ୍ତୁ, ସି ଲେଖିଦେଲେ। ତ ଧରାଯାଉ EKT, excellent Kumar tutorial, ମୋର ଚ୍ୟାନେଲ୍ ନାଁ ମୁଁ ଏକ୍ଜାମ୍ପଲ୍ ଦେଉଛି। ତ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟାକୁ ଆପଣ ଏଠି ରଖିଲେ, ଆକୁ ପୁରା ଆପଣ ବଢ଼େଇ ଦେବେ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଅଛି ବଢ଼େଇ ଦେବେ। ଠିକ୍ ଅଛି, ବଢ଼େଇ ଦେଲେ ତାକୁ ଆପଣ ଯଦି ଚାହାନ୍ତି ଟିକେ ମାନେ ଦେଖିପାରୁଥିବେ, ଓଟିଭି ଫୋଟିଭି ଦେଖିଲା ବେଳେ ଓଟିଭିର ଯେଉଁ ଲୋଗୋ ଥାଏ, ଟିକେ ହାଲକା ଲୋଗୋ ଥାଏ ଭିଡ଼ିଓରେ। ଠିକ୍ ଅଛି, ଏମିତି ରଖିଲେ। ତ ଏମିତି ରଖିଲା ପରେ ଆପଣ ଯଦି ଚାହାନ୍ତି ନ୍ୟୁଜ୍ର ଯେମିତିକି ଲାଇଭ୍ ଆସୁଛି, ଏଇଭଳିଆ ଆପଣଙ୍କୁ ଚାହାନ୍ତି, ତେଣୁ ଲେୟାର ଉପରେ କ୍ଲିକ୍ କରିବେ, ଷ୍ଟିକର ଉପରେ କ୍ଲିକ୍ କରିବେ। ଲାଇଭ୍ ନ୍ୟୁଜ୍ ଷ୍ଟିକର ଆପଣଙ୍କୁ ମିଳିବ। ଦେଖନ୍ତୁ, ଲାଇଭ୍ ନ୍ୟୁଜ୍ ଭଳିଆ ପୁରା ଷ୍ଟିକର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ବୁମ୍ ଦେଖିବା ପାଇଁ ମିଳିବ, ଯେମିତିକି ଆପଣଙ୍କୁ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଲାଇଭ୍ ନ୍ୟୁଜ୍ ଏଠି ଆପଣଙ୍କୁ ଲାଇଭ୍। ତ ଲାଇଭ୍ ନ୍ୟୁଜ୍କୁ ଛୋଟ କରିକି ଆପଣ ଏଠି ଉପରେ ତାକୁ ଏଠି ସଜେଇ ପାରିବେ। ସଜେଇକି ଆକୁ ମଧ୍ୟ ଏମିତି ବଢ଼େଇ ପାରିବେ। ବୁଝିପାରିଲେ? ଏବେ ପ୍ଲେ କରୁଛି, କେମିତି ଲାଗିବ ଦେଖନ୍ତୁ।
ତ ପୁରା ବିବରଣୀ ତ ମୁଁ ଆପଣ
ଦେଖିପାରିଲେ, ଲାଇଭ୍ ନ୍ୟୁଜ୍ ମଧ୍ୟ ଆସିଲା। ଲାଇଭ୍ ନ୍ୟୁଜ୍ କରିବା ପାଇଁ ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଲାଇଭ୍ ନ୍ୟୁଜ୍। ଠିକ୍ ଅଛି, ଆପଣ ଲାଇଭ୍ ନ୍ୟୁଜ୍ ଲେଖି ଏଠି ସର୍ଚ୍ଚ କରିବେ, ଆପଣଙ୍କୁ ଷ୍ଟିକର ମିଳିଯିବ। ଦେଖନ୍ତୁ, ନ୍ୟୁଜ୍ ଲେଖି ସର୍ଚ୍ଚ କରିଦେବେ। ତ ଗୋଟେ ମିନିଟ୍, ଦେଖିପାରୁଥିବେ, ଯେମିତିକି ଆମର ଯେଉଁ ନ୍ୟୁଜ୍, ସିମ୍ପଲ୍ ନ୍ୟୁଜ୍ ଲେଖି ସର୍ଚ୍ଚ କରିଦେବେ, ଆପଣଙ୍କ ସାମ୍ନାରେ ନ୍ୟୁଜ୍ ଭଳିଆ ସବୁ ଜିନିଷ ଆସିଯିବ। ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାକୁ ଏଇଟା ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ଦେଖିପାରୁଥିବେ ନ୍ୟୁଜ୍ ଭଳିଆ କିଭଳିଆ ସବୁ ଆସୁଛି। ତ ଆପଣଙ୍କୁ ଏଠି କରିଦେବେ, ନହେଲେ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଷ୍ଟିକର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟିକର ଲେଖା ହେଇଥିବ, ଏଠି ଷ୍ଟିକର ଉପରେ କ୍ଲିକ୍ କରିବେ। ଚାଲିଲା ଭଳିଆ ନ୍ୟୁଜ୍, ଯେମିତି ଦେଖିପାରୁଥିବେ ନ୍ୟୁଜ୍ ତଳେ ଚାଲିଥାଏ ନା, ସେମିତି ଚାଲିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନ୍ୟୁଜ୍ ସବ୍ ଟାଇଟଲ୍ ଉପରେ କ୍ଲିକ୍ କଲେ ଏଠି ଧର ଲେଖିଦେବେ, ଏଠି ଲେଖିପାରୁଥିବେ ସୁଭଦ୍ରା ଯୋଜନା କିମ୍ବା ଲାଇଭ୍ ନ୍ୟୁଜ୍। ଲାଇଭ୍ ନ୍ୟୁଜ୍ ଲେଖିଦେଲେ, ତଳେ ଲେଖିଦେବେ ଲାଇକ୍, ହଁ, ସେୟାର, ସବସ୍କ୍ରାଇବ୍, କିଛି ବି ଲେଖିପାରିବେ। ଠିକ୍ ଅଛି, ତାକୁ ଆପଣ ଏଠି ଆମକୁ ତଳେ ରଖିପାରିବେ। ଦେଖନ୍ତୁ, ନ୍ୟୁଜ୍ ସବ୍ ଟାଇଟଲ୍କୁ ଆଣିକି ଏଠି ତଳେ ରଖିପାରିବେ। ଏବେ ଦେଖନ୍ତୁ କେମିତି ଲାଗିଲା। ମୁଁ ଆଉଥରେ ପ୍ଲେ କରୁଛି।
ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆରମ୍ଭ ହୋଇଛି, କିପରି କରିବେ ଆବେଦନ?
ଦେଖନ୍ତୁ, ଏବେ କେମିତି ଲାଗୁଛି।
ତ ଜାଣନ୍ତୁ ପୁରା ବିବରଣୀ। ତ ମୁଁ ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତେବେ ଲାଗିଲା ଲାଇଭ୍ ନ୍ୟୁଜ୍ ଭଳିଆ। ତାପରେ ମ୍ୟୁଜିକ୍ ଦେବେ, ମାନେ ବ୍ୟାକଗ୍ରାଉଣ୍ଡରେ ଯେମିତି ମ୍ୟୁଜିକ୍ ଚାଲୁଥିବ। ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ନ୍ୟୁଜ୍ ରିଲେଟେଡ଼୍, ଆପଣ ନ୍ୟୁଜ୍ ରିଲେଟେଡ଼୍ ଅଡ଼ିଓ ଦେଇପାରିବେ। ତ ଧରାଯାଉ ମୋ ପାଖରେ ଗୋଟେ ନ୍ୟୁଜ୍ ରିଲେଟେଡ଼୍ ଥିଲା, ଯେମିତିକି ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ,
ଠିକ୍ ଅଛି। ତ ଏଇ ନ୍ୟୁଜ୍ ବ୍ରେକିଂ ନ୍ୟୁଜ୍ର ଯେଉଁ ଗୀତ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ କିମ୍ବା ଆପଣଙ୍କୁ ମ୍ୟୁଜିକ୍ ଗୋଟେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ନ୍ୟୁଜ୍ ସହିତ କେମିତି ନ୍ୟୁଜ୍ ଭଳିଆ ଲାଗିବ। ଏବେ ସାଇଡ଼୍ ରହିଲା। ତ ଏବେ ମୁଁ ପ୍ଲେ କରୁଛି।
ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆରମ୍ଭ ହୋଇଛି। କିପରି କରିବେ ଆବେଦନ, କୋଉଠୁ ଆଣିବେ ଫର୍ମ, କିଏ ପାଇବେ ଆଉ କିଏ
ଏବେ ଦେଖିଲେ, ପୁରାପୁରି ଆମ ନ୍ୟୁଜ୍ ଭିଡ଼ିଓ ଆମର ରେଡ଼ି। ଦେଖିପାରୁଥିବେ, ନ୍ୟୁଜ୍ ଭିଡ଼ିଓ ରେଡ଼ି। ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଲଗେଇ ପାରିବେ। ତ ଚ୍ୟାନେଲ୍ର ଲୋଗୋ, ଯେମିତିକି ମୁଁ ଲୋଗୋ କେମିତି କରାଯାଏ, ମୁଁ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଦେବି। ତ ଲୋଗୋ ଡିଜାଇନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି କାନଭା। କାନଭା ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ସବୁ ଦରକାରୀ ଆପ୍ଲିକେସନ୍ରେ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିବ। ତ ଏଠି ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ ଉପରେ ସର୍ଚ୍ଚ କରିବେ, ସିମ୍ପଲ୍ ଲେଖିବେ ଲୋଗୋ। ଲୋଗୋ ଉପରେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଲୋଗୋ ଦେଖିବା ପାଇଁ ମିଳିବ ଆପଣଙ୍କର। କିମ୍ବା ଆପଣ ଦେଖନ୍ତୁ, ଏଠି ନ୍ୟୁଜ୍ ଲୋଗୋ ସର୍ଚ୍ଚ କରିବେ, ନ୍ୟୁଜ୍ ଲୋଗୋ। ଠିକ୍ ଅଛି। ଦେଖନ୍ତୁ, ନ୍ୟୁଜ୍ ଲୋଗୋ ସର୍ଚ୍ଚ କଲେ, ତ ନ୍ୟୁଜ୍ ଲୋଗୋ ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ନ୍ୟୁଜ୍ ଲୋଗୋ ଆସିବ। ଯେମିତି ଦେଖିପାରୁଥିବେ, ଯେମିତିକି ଏବେ ଦେଖନ୍ତୁ, ଲୋଗୋ ନ୍ୟୁଜ୍, ପୁରା ନ୍ୟୁଜ୍ ଭଳିଆ ଲୋଗୋ ଆସୁଛି। ତ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଧରାଯାଉ ଏଇଟା ମୋତେ ଭଲ ଲାଗୁଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନିଜ ନାଁ ଅନୁସାରେ ଲୋଗୋ ଗୋଟେ ତିଆରି କରିବେ। ତ ଦେଖନ୍ତୁ, ଏଠି ବ୍ରେକିଂ ଲେଖା ହେଇଛି, ତ ମୁଁ ଏଠି ତାକୁ କାଟିକି ମୋ ଚ୍ୟାନେଲ୍ ନାଁ ଦେଇଦେଉଛି। ଧରାଯାଉ ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ଠିକ୍ ଅଛି, କୁମାର ଟ୍ୟୁଟୋରିଆଲ୍ ମୁଁ ଦେଇଦେଲି। ତ ଆକୁ ଟିକେ ସାଇଜ୍ କରିଦେବେ। ଦେଖନ୍ତୁ, ଟିକେ ସାଇଜ୍ କରିଦେବେ। ଦେଖନ୍ତୁ, ହେଇଗଲା। ତାପରେ ତାକୁ ଆପଣ ବୋଲ୍ଡ କରିଦେବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଖାଉଛି, କାରଣ ବହୁତ ଟାଇମ୍ ଲାଗିବ ସବୁକିଛି ଦେଖିବା ପାଇଁ। ତ ବୋଲ୍ଡ ଉପରେ କ୍ଲିକ୍ କଲେ, ତ ବୋଲ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଲୋଗୋ ହେଇଗଲା। ତାପରେ ଲୋଗୋ ଯେତେବେଳେ ହେଇଯିବ, ଆପଣ ସିମ୍ପଲ୍ ଉପରେ ଡାଉନଲୋଡ଼ ଅପସନ୍ ଥିବ, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଡାଉନଲୋଡ଼ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଆମ ଲୋଗୋ। ତ ଯେତେବେଳେ ଡାଉନଲୋଡ଼ ହେଇଯିବ, ଆମେ ପୁଣି ଥରେ ସେ ଭିଡ଼ିଓ ଯେଉଁ ଏଡ଼ିଟିଂ କଲେ, ସେଇଟାକୁ ଯିବା। ତ ଏବେ ଆମ ଭିଡ଼ିଓରେ ଲୋଗୋ ଏଣ୍ଟର କରିବା। ତ ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ଆମର ଯେଉଁ ଲୋଗୋ ଥିଲା, ତ ଏଇ ଲୋଗୋ ଆମର ଥିଲା, ଠିକ୍ ଅଛି। ତ ଏଇ ଲୋଗୋ ଥିଲା, ତାକୁ ଆମେ ଦେଖନ୍ତୁ, ଏଇ ଲୋଗୋଟା ଥିଲା, ଲୋଗୋ ଥିଲା, ତାକୁ ଆମେ ପୁରାପୁରି ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଏମିତି ବଢ଼େଇଦେବା। ପୁରା ପ୍ରଥମ ନେଇକି ଆମ ଭିଡ଼ିଓରେ ଯେତିକି ପ୍ରୋଜେକ୍ଟ ଅଛି, ତ ସେ ପ୍ରୋଜେକ୍ଟକୁ ନେଇକି ପୁରାପୁରି ଲାଷ୍ଟ ଯାଏଁ ଏମିତି ବଢ଼େଇଦେବା। ଠିକ୍ ଅଛି। ବଢ଼େଇ ଦେଲା ପରେ ଆମେ କ୍ରପ୍ କରିବା। କ୍ରପ୍ କଲା ପରେ ତାକୁ ଆମେ ଗୋଲ କରିଦେବା। ଗୋଲ କଲା ପରେ ବେକ୍ ଉପରେ କ୍ଲିକ୍ କରିବା। ଆକୁ ଆମେ ଟିକେ ବଢ଼େଇଦେବା। ଦେଖନ୍ତୁ, ବଢ଼େଇଲା ପରେ ଆମର ଯେଉଁ ଲୋଗୋ ଟିକେ ପାଣିଚିଆ ହେଇଗଲା, ବୁଝିପାରିଲେ? ତ ଏଠି ଆପଣ ଆକୁ ନେଇଯିବେ, ହାତରେ ନେଇକି ଏଇଠି ଆପଣ ଛାଡ଼ିଦେବେ। ଦେଲେ ଆମ ଯେଉଁ ଭିଡ଼ିଓ ଚାଲିବ, ଦେଖନ୍ତୁ, ଗୋଟେ ପୁରାପୁରି ଏ ଯେଉଁ ମେଡ଼୍ ୱିଥ୍ କାଇନ୍ ମାଷ୍ଟର ଲେଖା ହେଇଛି, ଏ ଭିଡ଼ିଓ ଏଡ଼ିଟିଂ ଏକ୍ସପର୍ଟ ପରେ ମେଡ଼୍ ୱିଥ୍ କାଇନ୍ ମାଷ୍ଟର ଆସିବ ନାହିଁ। ତେଣୁ ବ୍ୟସ୍ତ ହେବାର ନାହିଁ, କାରଣ ମୁଁ ଯେଉଁ ଆପ୍ଲିକେସନ୍ ଦେବି, ସେଇ ଆପ୍ଲିକେସନ୍ରେ ଆପଣଙ୍କୁ ଏଡ଼ିଟିଂ କରିବେ। ତ ଏଠି ଲାଇଭ୍ ଉପରେ କ୍ଲିକ୍ କରିବେ ଆଉ ଆପଣ ଯେଉଁ ଅଛି ତ ଲୋଗୋ ତଳେ କି ଆକୁ ରଖିଦେବେ। ଦେଲେ ଟିକେ ପ୍ରଫେସନାଲ୍ ନ୍ୟୁଜ୍ ଭଳିଆ ଲାଗିବ। ଦେଖନ୍ତୁ, ଠିକ୍ ଅଛି। ଏବେ ତାକୁ ବି ପୁରା ଶେଷ ପର୍ଯ୍ୟନ୍ତ ଆମେ ତାକୁ ବଢ଼େଇଦେବା, ବଢ଼େଇଦେବା, ପୁରା ଶେଷ ପର୍ଯ୍ୟନ୍ତ ଆମେ ତାକୁ ବଢ଼େଇଦେବା। ବଢ଼େଇ ଦେଲେ ହେଇଗଲା। ତାପରେ ଦେଖନ୍ତୁ, ଆମେ ଏବେ ଭିଡ଼ିଓକୁ ଟିକେ ପ୍ଲେ କରିବା। ଦେଖନ୍ତୁ, ଏଇ ଜିନିଷର କେମିତି ଆସୁଛି ଏବେ।
ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିଠୁ ଅର୍ଥାତ୍ ରବିବାର ସେପ୍ଟେମ୍ବର 1 ଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହେବ।
ଠିକ୍ ଅଛି। ଆପଣ ତାକୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଆପଣ ଚାହିଁଲେ, ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଅଲଗା ଅଲଗା ଭିଡ଼ିଓ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଯେମିତିକି ନ୍ୟୁଜ୍ ପଢ଼ିଲା ବେଳେ ଇଣ୍ଟରେଷ୍ଟିଂ ଲାଗିବ, ଯେମିତିକି ଆପଣ ଧରାଯାଉ ସୁଭଦ୍ରା ଯୋଜନା ଟଙ୍କା କିଏ ଧରିଛି, ଗୋଟେ ସ୍ତ୍ରୀ ଲୋକ, ସୁଭଦ୍ରା ଯୋଜନା ଟପିକ୍କୁ ନେଇକି ଆପଣ କରିବା ପାଇଁ ପଡ଼ିବ। ଧରାଯାଉ ଗୋଟେ ସ୍ତ୍ରୀ ଲୋକ ଅଛି, ମୋବାଇଲ ଦେଖି ଖୁସି ହେଉଛି, ମାନେ ତାକୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି। ଆପଣ ତାକୁ ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ, ପୁରାପୁରି ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଫୁଲ୍ କରିଦେବେ। ତାକୁ ଆପଣ ବେକ୍ କରିଦେବେ। ଦେଖନ୍ତୁ, ପୁରାପୁରି ବେକ୍ କରିଦେବେ। ଠିକ୍ ଅଛି। ଆଉ ଟିକେ ତାକୁ ନହେଲେ ଥରେ ଫ୍ରଣ୍ଟକୁ ଆଣିବେ। ଦେଖନ୍ତୁ, ହେଇଗଲା। ତ ଏବେ ଦେଖନ୍ତୁ କେମିତି ଲାଗିବ। ତ ଏବେ ଦେଖନ୍ତୁ, ମୁଁ ପ୍ଲେ କରୁଛି।
ଆଜିଠୁ ଅର୍ଥାତ୍ ରବିବାର ସେପ୍ଟେମ୍ବର 1 ଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହେବ।
ତ ବୁଝିପାରିଲେ, ଆପଣଙ୍କର ଯେଉଁ ଭିଡ଼ିଓ ଏଡ଼ିଟିଂ ସରିଗଲା। ପ୍ରୋଜେକ୍ଟ ଦେଖିପାରିବେ, ପୁରାପୁରି ଫୁଲ୍, ପୁରାପୁରି ଜବରଦସ୍ତ ଏଡ଼ିଟିଂ ଆପଣ ଟାଇମ୍ ନେଇକି କରିବେ। କରିସାରିଲା ପରେ ଆପଣଙ୍କର ଏଡ଼ିଟ୍ ଦେଖନ୍ତୁ, ଆପଣଙ୍କର ଏଡ଼ିଟିଂ ସରିଲା। ଆପଣ ଏଇ ଯେଉଁ ଅଛି, ଏଇ ଅପସନ୍ଟି ଉପରେ କ୍ଲିକ୍ କରିବେ। ତ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଭିଡ଼ିଓ ଏକ୍ସପୋର୍ଟ କରିବାର ଅଛି। ତ ଭିଡ଼ିଓ ଏକ୍ସପୋର୍ଟ ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ, ଏଠି ଆପଣ ଆକୁ କମେଇ ଦେବେ। କମେଇକି ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍ ଅଛି, ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ସେଭ୍ କରୁଛି ମୁଁ। ତ ଇଏ କିଛି ସମୟ ଏକ୍ସପୋର୍ଟ ହେବ। ତ ଏକ୍ସପୋର୍ଟ ହେଲା ପରେ ମୁଁ ଦେଖିବି ଆମର ଭିଡ଼ିଓ କେମିତି ଏଡ଼ିଟିଂ ହେଇଛି। ତ ଏବେ ଦେଖିପାରୁଥିବେ, ଯେମିତିକି ଆମ ଭିଡ଼ିଓ ରେଡ଼ି ହେଇଗଲା। ତ ମୁଁ ଏବେ ରେଡ଼ି ଭିଡ଼ିଓକୁ ଟିକେ ପ୍ଲେ କରୁଛି ଆପଣଙ୍କ ସାମ୍ନାରେ, ଆପଣଙ୍କୁ ବି ମସ୍ତ ଲାଗିବ। ଦେଖନ୍ତୁ।
ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆରମ୍ଭ ହୋଇଛି। କିପରି କରିବେ ଆବେଦନ, କୋଉଠୁ ଆଣିବେ ଫର୍ମ, କିଏ ପାଇବେ ଆଉ କିଏ ପାଇବେ ନା।
ଦେଖିପାରୁଥିବେ ଯେମିତିକି ଭିଡ଼ିଓରେ କୌଣସି ୱାଟରମାର୍କ ନାହିଁ। ଦେଖନ୍ତୁ, ୱାଟରମାର୍କ କୌଣସି ବି ନାହିଁ। ତ ଏବେ ଆମେ କ'ଣ କରିବା? ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା। ତ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଆମ ଯେଉଁ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ, ତେଣୁ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଥିଲି ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ। ସେ ଭିଡ଼ିଓ ଜାଣିବା ପାଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଥିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ, କ'ଣ ସେଟିଂ କରାଯାଏ, ସବୁକିଛି ଡିଟେଲ୍ ମୁଁ ସେଥିରେ କହିଥିଲି। ତ ସେଟା ଆପଣ ଯାଇକି ୟୁଟ୍ୟୁବରେ ଦେଖିପାରିବେ। ତ ଦେଖନ୍ତୁ, ସକାଳୁ ମୁଁ ସେମିତି ଗୋଟେ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିଥିଲି ଗୋଟେ ଡେଡ୍ ଚ୍ୟାନେଲ୍ରେ, କିନ୍ତୁ ମୋର କେମିତି ଭ୍ୟୁ ହେଇଥିଲା। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଯାହାର ଏଠି ଆପଣଙ୍କୁ ଅପଲୋଡ଼ ଅପସନ୍ ମିଳିବ। ଅପଲୋଡ଼ ଉପରେ କ୍ଲିକ୍ କରିବେ। ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଛଡ଼ା ଚେଷ୍ଟା କରନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ୟୁଟ୍ୟୁବ୍ ୱେବସାଇଟ୍ରେ। ତ ଆପଣ ଯେଉଁ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ବନେଇଥିଲେ, ମୁଁ ତ ଏଇ ଭିଡ଼ିଓ ବନେଇଥିଲି, ତାକୁ ଆମେ ଏବେ ଅପଲୋଡ଼ କରିବା। ତ ଇଏ ତ ଅପଲୋଡ଼ ହେଉଥାଉ। ତ ଇଏ ଆମର ଅପଲୋଡ଼ ହେଉଥିବ। ତ ଏଠି ଅପଲୋଡ଼ ଟାଇମ୍ରେ ମନିଟାଇଜେସନ୍ ଅନ୍ ଅଛି, ପଇସା କେମିତି କମେଇ, ସେସବୁ ଜିନିଷ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ସେ ଭିଡ଼ିଓରେ କହିଦେଇଛି। ତ ସିଲେକ୍ଟ ଅଲ୍ କରିକି କାଟିବି। ତ ଏବେ ଆମ ଯେଉଁ ଥମ୍ବନେଲ୍, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣଙ୍କର ମନେ ଥିବ, ଯେଉଁ ଥମ୍ବନେଲ୍କୁ ବିକିକି ପଇସା କମାନ୍ତି। ତ ଚାଲନ୍ତୁ, ଏବେ ଆମେ ଦେଖିବା କେମିତି ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିବା। ତ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଆମେ ବ୍ୟବହାର କରିବା କାନଭା ଆପ୍ଲିକେସନ୍। ପୁଣି ଥରେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ କାନଭା ଆପ୍ଲିକେସନ୍। ମୁଁ ଅଲରେଡ଼ି କହିସାରିଥିଲି। ତ ଏଠି ଅପସନ୍ ଥିବ ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍, ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତ ମୁଁ ଅଲରେଡ଼ି ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିକି ରଖିଛି, ତେଣୁ ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି କେମିତି ଆପଣ ଏଠି ଏଡ଼ିଟିଂ କରିବେ। ଦେଖନ୍ତୁ, ଆପଣଙ୍କ ଫଟୋ ସବୁ ଯୋଡ଼େଇକି ଆପଣଙ୍କ ଇଚ୍ଛା ଅନୁସାରେ ଭଲଟେ ଗୋଟେ ଦେଖିକି ୟାକୁ ଏଡ଼ିଟିଂ କରିବେ। ତ ଏଠି ମୁଁ ଗୋଟେ ଟେକ୍ସଟ ଏଡ଼୍ କରୁଛି, ଯେମିତି କିଛି ମଜାଦାର ଲେଖିବା ପାଇଁ, ଯେମିତିକି ଲୋକ ଦେଖିଲା ମାନେ ନିହାତି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଗୋଟେ ଟେକ୍ସଟକୁ ଏଡ଼୍ କରୁଛି, ଯେମିତିକି ମୁଁ ଏଥିରେ ଲେଖିଥିଲି, ଶୁଭ ଏ ଭୁଲ କରନ୍ତୁ ନାହିଁ, ମିଳିବ ନାହିଁ ସୁଭଦ୍ରା ଯୋଜନା ପଇସା। ତ ଏଇଭଳିଆ ଲେଖିଲେ ଲୋକମାନେ ଦେଖିବେ, କିନ୍ତୁ ଭିଡ଼ିଓରେ କିଛି ଖରାପ ନାହିଁ। ଠିକ୍ ଅଛି। ତେଣୁ ଆପଣ ଏଟାକୁ ଥମ୍ବନେଲ୍ ଆମର ଏଡ଼ିଟିଂ ହେଇଗଲା, ଥମ୍ବନେଲ୍ ଏଡ଼ିଟିଂ ହେଇଗଲା। ଥମ୍ବନେଲ୍ ଯେତେବେଳେ ଏଡ଼ିଟିଂ ହେଇଯିବ, ଏମିତି ଥମ୍ବନେଲ୍କୁ ଆପଣ ଏଡ଼ିଟିଂ କରିବେ। ଉପରେ ଡାଉନଲୋଡ଼ ଅପସନ୍ ଥିବ, ଥମ୍ବନେଲ୍କୁ ଆପଣ ଡାଉନଲୋଡ଼ କରିବେ। ଏ ଫଟୋ ସବୁ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ କେମିତି ଥମ୍ବନେଲ୍ ଏଡ଼ିଟିଂ କରାଯାଏ। ତ ତା ଉପରେ ମଧ୍ୟ ଯଦି ଆପଣଙ୍କର ଭିଡ଼ିଓ ଦରକାର, ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ତା ଉପରେ ମଧ୍ୟ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଆମ ଥମ୍ବନେଲ୍ ଡାଉନଲୋଡ଼ ହେଇଗଲା, ଥମ୍ବନେଲ୍ ଡାଉନଲୋଡ଼ ହେଇଗଲା। ତ ଏବେ ଆମେ ଥମ୍ବନେଲ୍ ଅପଲୋଡ଼ କରିବା। ମୋ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଦେଖିପାରୁଥିବେ ଆମ ଭିଡ଼ିଓ ଅପଲୋଡ଼ିଂ ଚାଲିଛି। ଡେସ୍କ୍ରିପସନ୍ରେ ଆମେ ଲେଖିବା ଭିଡ଼ିଓକୁ ନେଇକି କିଛି ବି ଆମେ ଟପିକ୍, ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛେ, ସେଇ ଟପିକ୍ ବିଷୟରେ ଆମେ ଡେସ୍କ୍ରିପସନ୍ରେ ଲେଖିବା। ତାପରେ ଆମେ ଟାଇଟେଲ୍ ଦେବା। ଟାଇଟେଲ୍ କ'ଣ ଦେବା? ଯେଉଁ ଭିଡ଼ିଓ ଉପରେ ଆମେ ବନାଉଛେ, ତାହାରି ଉପରେ ଟାଇଟେଲ୍ ଦେବା। ତ ଆମର ଟାଇଟେଲ୍ ମଧ୍ୟ ଆମେ ଦେଇଦେଲେ। ଟାଇଟେଲ୍ ପରେ ଥମ୍ବନେଲ୍ ଅପଲୋଡ଼ କରିବା। ଥମ୍ବନେଲ୍ ଆପଣ ଦେଖିପାରୁଥିବେ, ଯେମିତିକି ମୁଁ ଅଲରେଡ଼ି ଥମ୍ବନେଲ୍ ଯେଉଁଟା ବନେଇଥିଲି। ତ ଏଠି ଅପଲୋଡ଼ ଫାଇଲ୍ ଉପରେ କ୍ଲିକ୍ କଲେ ସେ ଥମ୍ବନେଲ୍ ଆସିଯିବ। ଥମ୍ବନେଲ୍ ଆମର ଅପଲୋଡ଼ ହେଇଗଲା। ତାପରେ ଏଠି ଆପଣଙ୍କୁ ଏଇ ଯେଉଁ ସବୁ ସେଟିଂ, ଏସବୁରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ଯାଇକି ଦେଖନ୍ତୁ। ମନିଟାଇଜ୍ ଉପରେ କ୍ଲିକ୍ କରିବା, ମନିଟାଇଜ୍ ଉପରେ ଅନ୍ କରିବା, ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବା, ପୁଣି ଥରେ ଆମେ ଆକୁ ନେକ୍ସଟ କରିବା। ଠିକ୍ ଅଛି। ତ ଏଠି ଆପଣଙ୍କୁ ଅପସନ୍ ମିଳିବ ନେକ୍ସଟ କରିବା ଲାଗି। ତ ହେଇଗଲା ଏବେ ନେକ୍ସଟ। ତାପରେ ପୁଣି ଥରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଭିଡ଼ିଓ ଏଲିମେଣ୍ଟ ଅଛି, ତାପରେ ଭିଜିବିଲିଟି ଅଛି। ଭିଜିବିଲିଟିର ତିନିଟା ଅପସନ୍ ଥାଏ। ଯଦି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଗଲା ଫୁଲି, ତାକୁ ଆପଣ ଏମିତି ପବ୍ଲିକ୍ କରିଦେବେ। ଅନଲିଷ୍ଟେଡ଼ ହେଲେ କେବଳ ଆପଣ ଯାହା ସହିତ ଲିଙ୍କ୍ ସେୟାର କରିବେ, ସେ ହିଁ ଦେଖିବ। ପ୍ରାଇଭେଟ୍ ମାନେ କେହି ଦେଖିପାରିବେ ନାହିଁ। ତେଣୁ ଆମେ ଭିଡ଼ିଓ ପବ୍ଲିଶ କରିବା। ତ ପବ୍ଲିଶ ଯେତେବେଳେ ହେଇଯିବ, ଲୋକମାନେ ସେ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ ହେଇଯିବ। ଭିଡ଼ିଓ ଦେଖିବା ଷ୍ଟାର୍ଟ ହେଲା ମାନେ ଆପଣଙ୍କର ପଇସା ଇନକମ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କୁ ଆଶା କରିବି ଆପଣ ବୁଝି ଯାଇଥିବେ କି ସବୁ କିଛି ପ୍ରୋସେସ୍।
ତ ଆଶା କରିବି ଆପଣ ଏ ଭିଡ଼ିଓ ଦେଖି ସବୁ କିଛି ଡିଟେଲ୍ ଜାଣି ଯାଇଥିବେ, କେମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସକ୍ସେସଫୁଲି କ୍ରିଏଟ୍ କରିକି ଆମେ ୟୁଟ୍ୟୁବରେ ରନ୍ କରିବା ଆଉ ପଇସା କମେଇବା। ଆଉ ବାରମ୍ବାର କହୁଛି, ୟୁଟ୍ୟୁବରୁ କେମିତି ଚ୍ୟାନେଲ୍ କ୍ରିଏଟ୍ କରାଯାଏ, କେମିତି ପଇସା କମାଯାଏ, ପଇସା କେତେବେଳେ ବ୍ୟାଙ୍କକୁ ଆସିବ, ଆମ ହାତକୁ କେତେବେଳେ ଆସେ, ଆଉ ଭ୍ୟୁରେ କେମିତି ଆମକୁ ପଇସା ଦିଆଯାଏ, ୟୁଟ୍ୟୁବ୍ କେମିତି ଆମକୁ ପଇସା ମିଳେ, ଠିକ୍ ଅଛି। ତ ସେସବୁ ଭିଡ଼ିଓ ମୁଁ ଆପଣ A to Z tutorial ବନେଇଛି, ଯେଉଁଟାକି ବିଲକୁଲ ଫ୍ରି, ଆପଣ ନିଜେ ଯାଇକି ଦେଖିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ପ୍ରଥମେ ସେଇଟା ମଧ୍ୟ ଦେଖିଦିଅନ୍ତୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ। ଆଉ ସବୁ କିଛିର ଆପ୍ଲିକେସନ୍ ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ଆପଣ ପାଇଯିବେ। ଆମ ଟେଲିଗ୍ରାମରୁ ମଧ୍ୟ ଆପଣ ପାଇଯିବେ, ଯାଇକି ଫ୍ରିରେ ସେସବୁ ଆପ୍ଲିକେସନ୍ ଡାଉନଲୋଡ଼ ମଧ୍ୟ କରିପାରିବେ। ତ କିଛି ବି ପ୍ରୋବ୍ଲେମ୍ ରହିଛି, ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି।